କାକା, ଚପଲ ଖୋଲର, ପାଣି ଟିକେ ଚିନ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ଏଇଟା କାଁ ଗାଁ?
ଏଇଟା ହଉଛି କୁମ୍ପଥର।
କୁମ୍ପଥର। କାଁ ଯାତ୍ରା କରୁଛନ୍?
ଯାତ୍ରା ହଉଛି ବୁଢ଼ାଦେଓ।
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 କେବନ ଏଇଟା ହେଲାନ?
ହେଲାନ 20 ବର୍ଷ ଖଣ୍ଡେ ହେଇଯିବା।
20 ବର୍ଷ?
ହଁ, 20-25 ବର୍ଷ ହେଇଯିବ।
ଆଉ ଏଇଟା ପ୍ରତିବର୍ଷ କରାହେସି?
ପ୍ରତିବର୍ଷ ଏନ୍ତା ପୁଷ ମାସରେ ପଞ୍ଚମୀ ଲଗନରେ ଏଇଟା କରାହେସି।
ପଞ୍ଚମୀ ଲଗନରେ।
ପଞ୍ଚମୀ।
ତଥାପି କେତେ ବର୍ଷ ହେଲାନ କରାହଉଛି?
କରାହଉଛି ତଥାପି 25 ବର୍ଷ ହେଇଯିବ।
ଆଜ୍ଞା। ଆଉ ଯେନ୍ ଖଣ୍ଡା ସାଙ୍ଗେ ହେଟା କାଣା ଧରିଛନ୍?
ହେଟା ହଉଛି ଗୋଟେ ଟୁପା ବୋଲିକରି ଆମର ଗୋଟେ ଭଲ ଦେବତା, ଗୋଟେ ବାଉଲିଟେ ହେଟା ରହୁଛି।
ଆଜ୍ଞା।
ତାହାକେ ଆମେ ବାଇରି ବୁଢ଼ୀ ବୋଲିକି ନାଁ ଦେଇଛୁ।
ଆଜ୍ଞା।
ହଇ।
ଆଜ୍ଞା।
ଆରୁ ଯେନ୍ଟା ଖଣ୍ଡା ତାଗାଟା ହଉଛି, ଏଇଟା ହଉଛି ଆମର ବୁଢ଼ାଦେଓ।
ଆଜ୍ଞା। ଆଉ ସେ ଯେନ୍ ଖଣ୍ଡା ଧରିକରି ଯେନ୍ ବୁଲୁଛନ୍ ନା?
ହଁ, ହେଟା ହଉଛି, ହେଟା ବୁଢ଼ାଦେଓ।
ଆଉ ଯେନ୍ ସେ ଲିସାନ ଟାଇପ୍ର ଧରିଛନ୍, ହେଟା ମାଉଲି ମାଙ୍କର?
ହଁ, ମାଉଲି ମାଙ୍କର ଯେ ହେଟାକେ ବାଉରି ବୁଢ଼ୀ ବୋଲିକରି ଆମେ ନାଁ ଦଉଛୁ।
ଓ, ବାଉରି ବୁଢ଼ୀ। ହଁ। ଆଜ୍ଞା। ଆଉ ପୂଜାଟା ଖାଲି ଇ ମାସେ ହେସି କି ଅନ୍ୟ କେନ୍ ମାସେ?
ନାଇଁ, 12 ମାସକେ ଏଇଟା ହଉଛି ଆଜ୍ଞା, ପୁନିକେ ପୁନି ହେସି।
12 ମାସ କି ଆମର ଯେନ୍ 12 ମାସ ଅଛି, 12 ମାସ ଭିତରେ 12ଟା ବାଣ୍ଟା ଦିଆ ହୁଏ।
ହଁ ଆଜ୍ଞା।
ସବୁ ମାସରେ।
ନାଇଁ, ଯାତ୍ରାଟା କେନ୍ ମାସେ?
ଯାତ୍ରା ଏଟା ପୁଷ ମାସରେ ହେସି।
ଏ ପୁଷ ମାସ।
ପୁଷ ମାସରେ ଉଜଲ ପକ୍ଷର ପଞ୍ଚମୀରେ।
ଆଜ୍ଞା। ଓ, ଯାତ୍ରାଟା ପୁଷ ମାସେ ହେସି, ଉଜଲ ପକ୍ଷେ ପଞ୍ଚମୀରେ।
ପଞ୍ଚମୀରେ।
ଆଜ୍ଞା।
ହଁ।
ଆଉ ବହୁତ ବର୍ଷ ହେଲାନ ଏଟା ଚାଲି?
ହଁ, ବହୁତ ବର୍ଷ ହେଲା ଏଟା ଚାଲି।
ଆଜ୍ଞା। ଏଥିରେ ମନ୍ଦିର ଅଛି?
ହଁ, ମନ୍ଦିର ଅଛି ଆଜ୍ଞା।
ଆଜ୍ଞା। ହଉ ଆଜ୍ଞା, ଧନ୍ୟବାଦ। ହ୍ୟାଲୋ ଦର୍ଶକ ବନ୍ଧୁ, ଦେଖୁନ୍ ଆଜି ଗୋଟେ ଏଇଟା ଦେବତା ଯାତ୍ରାଟେ ହେଉଥିଲେ। ଆଉ ଏଇଟା ହେଉଛି ଗାଁ ନାଁ ହେଉଛି କୁମପଥର ଆଜ୍ଞା। ଆରୁ ବହୁତ ଦର୍ଶକ ଅଛନ୍ ଏ ଯାତ୍ରା ଦେଖବାର୍ ଲାଗି। ଆଉ ଆମର ଏଇଟା ହେଉଛି ବୁଢ଼ାଦେବ ଯାତ୍ରା ଚାଲିଛି। ଦେଖିପାରୁଥିବେ, ବହୁତ ପରିମାଣରେ ଦର୍ଶକ ବନ୍ଧୁ ଅଛନ୍ତି ଦେଖବାର୍ ଲାଗି ସବୁଆଡ଼େ।
ଲିସାର ପାଣି ଯିଏ ଗାଧଲେ ତାର ମନସ୍କାମନା ପୂର୍ଣ୍ଣ ହେସି।
ଆଜ୍ଞା, ଏବେ ଯେନ୍ ଟୁକେଲ ମାନେ ଯେନ୍ ଗାଧୁଥିଲେ ସେ ଲିସାର ପାଣି ତଲେ ଯେ, ସେଥିରେ କାଣା କାଁଥି ଲାଗି ଗାଧୁଥିଲେ?
ସେ ଯେନ୍ଟାକି ସେ ପାଏନ୍ ତାକର ଦେହେ ସେଟା ଅଷ୍ଟ ଧାତୁ ଲାଗିଯାଏ ଆଜ୍ଞା। ଯଦି ଭୂତ ପେତେନ୍ ଯଦି କିଛି ଲାଗିଥିବେ, ଉଡ଼ିଯିବେ। ସେଥିର୍ଲାଗି ସେଟା ଦିଆହେସି।
ମନସ୍କାମନା ବି ପୂର୍ଣ୍ଣ।
ହଁ।
ଆଜ୍ଞା।
ହଁ।
ସବୁ ବିଶ୍ୱାସର କଥାବାର୍ତ୍ତା।
ଆଜ୍ଞା।
ହୁଁ। ଆମର ଏଇ ଦେବତାର ଟୁଣମୁଟ ଫୁଟେନି। ସେ ଯାହା ହାତ କହେବା। ବୁଝିଲେ, ସେଟା ଯେ ବିଶ୍ୱାସ କରିକିରି ସବ୍ କରସନ୍।
ଆଜ୍ଞା। ଆଉ ସେ ପାଣିଟା ଗାଧଲେ ଛୁଆମାନଙ୍କ ମନସ୍କାମନା ପୂର୍ଣ୍ଣ ହେବା ବୋଲିକିରି ସେଟା ଗାଧସନ୍ ଆରୁ।
ଯଦି ବି ପେତେନ୍ ଧୁଣେ କାଁ କାଣା ଲାଗିଥିବେ ବି ପଲେଇ ଯିବେ। ସେଥିର୍ଲାଗି ସେଟା ଗାଧସନ୍।
ଆଜ୍ଞା। ହ୍ୟାଲୋ, ହଁ, ଆଜି ଆଇଥିଲୁ ଆମେ, ଗାଁ ନା କାଣା ଆଜ୍ଞା?
କୁନପଥର।
କୁମପଥର ଆଇଥିଲୁ ଆଉ ଗୋଟେ ବୁଢ଼ାଦେବ ଯାତ୍ରା ଦେଖିଲୁ। ଆଉ ସେଥିରେ ଦେଖିଲୁ ଯେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ କରିଥିଲେ ଆଜ୍ଞା। ଆମର ଯେନ୍ ଝିଅମାନେ ତାଙ୍କର ମନସ୍କାମନା ଲାଗି ତାଙ୍କର ସେ ଲିସାନର ପାନି ଯେନ୍ ଦେବତାକେ ଗୁଧଉଥିଲେ, ସେ ଲିସାନ ପାନି ଗାଧି କରି ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ବୋଲିକିରି ସେଇଟା ଲିସାନର ତଲେ ରହିକରି ଝିଅମାନେ ଗାଧଉଥିଲେ। ଆଉ ସନ୍ଧ୍ୟା ବହୁତ ଟାଇମ୍ ହେଇଗଲାନ, ଆଉ ଆମର ଭିଡ଼ିଓକେ ଏଠି ରଖିଛୁ। ନେକ୍ସଟ ଭିଡ଼ିଓ ଦେଖା ହେବ। ନମସ୍କାର।